ବହୁତ ଜଣ କହୁଛନ୍ତି ଯେ ଇଏ ଶାଶୁଘରେ କିଛି କାମ କରୁନି ଆଉ ତାଙ୍କ ଶାଶୁ ମା ସବୁ କାମ କରୁଛନ୍ତି, ଇଏ ଖାଲି ରିଲ୍ସ କରୁଛି, ଭିଡ଼ିଓ କରୁଛି। କିନ୍ତୁ ମୁଁ କିଛି କାମ କରୁନି, ତାହେଲେ ମୋ ଘରେ କାମ କରୁଛି କିଏ? ସବୁ ମୋ ଶାଶୁ ମା କରୁଛନ୍ତି। ଆଉ ଏଇ କାମଟା କିଏ କରୁଛି? ଗଛରେ ପାଣି ଦେବା, ରୋଷେଇ କରିବା, ଛୁଆକୁ ସମ୍ଭାଳିବା, ସ୍କୁଲ ପଠାଇବା, ଏସବୁ କାମ କିଏ କରୁଛି? ଆସିକି ଦେଖୁନ ମୁଁ କ'ଣ କାମ କରୁଛି। ଦେଖ, ଭଲସେ ଦେଖ ଆସିକି। ଭିଡ଼ିଓ କରିବା ପାଇଁ ଆଉ ରିଲ୍ସ କରିବା ପାଇଁ କିଛି ଟାଇମ୍ ଦରକାର ନଥାଏ, ଟାଇମ୍ ବାହାର କରିବାକୁ ପଡ଼ିଥାଏ। ସେଇ କାମ ଭିତରୁ ଟାଇମ୍ ବାହାର କରିକି ଆମକୁ ଭିଡ଼ିଓ କରିବାକୁ ପଡ଼େ। ଆଉ ସେମିତି ଶାଶୁଘରେ ବି ଭିଡ଼ିଓ କରିବା ବହୁତ ମୁସ୍କିଲ, କିନ୍ତୁ ସେସବୁ ଜିନିଷ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ଶାଶୁଘରେ ସମସ୍ତଙ୍କୁ ନେଇକି ଆଡ଼ଜଷ୍ଟ କରିକି ଭିଡ଼ିଓ କରିବାଟା, ସେଇଟା ହେଉଛି ଟ୍ୟାଲେଣ୍ଟ। କେବଳ ଅଲଗା ରହିକି, ଶାଶୁଘରଠୁ ଅଲଗା ରହିକି ଭଡ଼ା ନେଇକି ଭିଡ଼ିଓ ରିଲ୍ସ କରିବା, ସେଇଟା ବଡ଼ କଥା ନୁହଁ। ଶାଶୁଘରେ ସମସ୍ତଙ୍କୁ ନେଇକି ଆଉ ମନ ମିଶି ଚଳିକି ତା ସହିତ ଶାଶୁ ମାଆକୁ ନେଇ ଭିଡ଼ିଓ କରିବା, କେତେ ଜଣ କରିପାରୁଛନ୍ତି ନିଶ୍ଚିତ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।